ପଣସ କଠାକୁ ବହୁତ ଥର ବନାଇଥିବେ, ଏମିତି ଗୋଟେ ଥର ନୂଆ ଶୈଳୀରେ ବନାନ୍ତୁ। ଭାତ ରୁଟି ସହ ଖାଇବେ, ବହୁତ ଭଲ ଲାଗିବ। ଭିଡ଼ିଓଟିକୁ ପୁରା ଦେଖିବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ନମସ୍କାର, ଇତିଶ୍ରୀ ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ସ୍ୱାଗତ। ପ୍ରଥମେ ପଣସ କଠା ନେଇଛି 500 ଗ୍ରାମର, ତାକୁ ମିଡ଼ିୟମ୍ ସାଇଜ୍ରେ କାଟି ନେଇଛି। ଦେଖିପାରୁଥିବେ, ବେଶୀ ବଡ଼ ସାଇଜ୍ରେ କାଟିନି କି ବେଶୀ ଛୋଟ ସାଇଜ୍ରେ କାଟିନି, ଏମିତି ମିଡ଼ିୟମ୍ ସାଇଜ୍ରେ କାଟି ନେବେ। ତାକୁ ହଳଦୀ ପାଣିରେ ବୁଡ଼େଇକି ରଖିଛି। କୁକର୍ ନେଇଛି, 2 ଗ୍ଲାସ୍ ପାଣି ଦେଇ ନେଇଛି। 1 ଚାମଚ ହଳଦୀ ପାଉଡ଼ର ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। 1 ଚାମଚ ସୋରିଷ ତେଲ ପକାଇ ନେବା। ପଣସ କଠା ସିଝେଇଲା ବେଳେ ତା ଚାରି ସାଇଡ଼୍ରେ ଅଠାଳିଆ ଟାଇପ୍ର ଲାଗିଯାଏ, ସେଥିପାଇଁ 1 ଚାମଚ ତେଲ ପକାଇ ନେଲି। ତାହେଲେ ଅଠାଳିଆ ଟାଇପ୍ର ଜମାରୁ ବି ଲାଗିବନି। ଦେଖିପାରୁଥିବେ, ଏଠି ପାଣି ଫୁଟି ଆସିଲାଣି। ପଣସ କଠାକୁ ଏଥିରେ ପକାଇ ନେବା, ଗୋଳେଇ ନେବା ଗୋଟେ ଥର, କଭର କରିନେବା। ହାଇ ଫ୍ଲେମ୍ରେ ଗୋଟେ ହିଁ ହ୍ୱିସିଲ୍ ଦେବା, ବେଶୀ ହ୍ୱିସିଲ୍ ଦେବେନି। ଏଠି କିଛି ସମୟ ପରେ ଗୋଟେ ହ୍ୱିସିଲ୍ ଆସିଯାଇଛି। କୁକରକୁ ଥଣ୍ଡା ହେବାକୁ ଦେବା। ଥଣ୍ଡା ହେଇଗଲା ପରେ ପଣସ କଠାକୁ ଗୋଟେ ପ୍ଲେଟକୁ କାଢ଼ି ନେଇଛି। ଏବେ କିଛି ଶୁଖିଲା ମସଲା ପକାଇ ନେବା। ହାଫ୍ ଚାମଚ ଲାଲ ମିର୍ଚ ପାଉଡର, ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ, ହାଫ୍ ଚାମଚ ଗରମ ମସଲା, ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣ ପେଷ୍ଟ 1 ଚାମଚ ପକାଇ ନେଲି, କର୍ଣ୍ଣଫ୍ଲୋର 3 ଚାମଚ ପକାଇ ନେଲି, ବେସନ 2 ଚାମଚ ପକାଇ ନେଲି। ଆପଣ ଯେତିକି ପଣସ କଠା ନେଇଥିବେ, ତାକୁ ଦେଖିକି କ୍ୱାଣ୍ଟିଟି ଅନୁସାରେ ବେସନ, କର୍ଣ୍ଣଫ୍ଲୋର ପକାଇ ନେବେ। ପାଣି ପକାଇବାନି, ଏମିତି ହିଁ ଶୁଖିଲାରେ ଗୋଳେଇ ନେବା। ତାକୁ ସାଇଡ୍ରେ ରଖିଦେଲି। କଢ଼େଇ ବସେଇ ନେଇଛି, ତେଲ ପକାଇ ନେଲି। ତେଲ ଗରମ ହେଇସାରିଲା ପରେ ପଣସ କଠାକୁ ପକାଇ ନେଲି। ଗୋଳେଇ ନେବା ଭଲସେ, କ୍ରିସ୍ପି ହେଲା ଯାଏଁ କିଛି ସମୟ ଭାଜି ନେବା। ମିଡ଼ିୟମ ଫ୍ଲେମ୍ରେ ରଖିକି ଭାଜି ନେବେ। ଦେଖିପାରୁଥିବେ, ଏଇଠି ପଣସ କଠା ଭାଜି ହେଇଯାଇଛି। ଏବେ ପ୍ଲେଟକୁ କାଢ଼ି ନେବା। ସେଇ କଢ଼େଇରେ ହିଁ ଅଳ୍ପ ଟିକେ ତେଲ ପକାଇ ନେବା। କ୍ୟାପ୍ସିକମ୍, ପିଆଜକୁ ଏମିତି ସ୍କୋୟାର ସେପ୍ରେ କାଟି ନେଇଛି। ହାଇ ଫ୍ଲେମ୍ରେ ରଖିକି କିଛି ସମୟ ଭାଜି ନେବା, ବେଶୀ ଭାଜିବାନି। ଏଠି ଦେଖିପାରୁଥିବେ, 5 ମିନିଟ୍ ପରେ ଭାଜି ହେଇଯାଇଛି। ପ୍ଲେଟକୁ କାଢ଼ି ନେଲି। ସେଇ କଢ଼େଇରେ ଅଳ୍ପ ଟିକେ ତେଲ ପକାଇ ନେଲି। ଅଦା, ରସୁଣ, କଞ୍ଚା ଲଙ୍କା ପକାଇ ନେଲି। ଅଦା ରସୁଣ ଭାଜି ସାରିଲା ପରେ ପିଆଜ ପକାଇ ନେଲି। ପିଆଜକୁ ଭାଜି ନେବା। ଏଇଠି 2 ମିନିଟ୍ ପରେ ପିଆଜ ଭାଜି ହେଇଯାଇଛି। ଟମାଟୋର ପିଉରି ପକାଇ ନେଲି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ସିଝେଇଲା ବେଳେ, ଭାଜିଲା ବେଳେ ବି ଲୁଣ ପକାଇଥିଲେ, ତାକୁ ଦେଖିକି ଲୁଣ ପକାଇ ନେବେ। କିଛି ଶୁଖିଲା ମସଲା ପକାଇ ନେଲି। ଧନିଆ ପାଉଡର, ହଳଦୀ ପାଉଡର, ଲାଲ ମିର୍ଚ ପାଉଡର, ଗରମ ମସଲା। ଅଳ୍ପ ଟିକେ ପାଣି ପକାଇ ନେଲି, ତାହେଲେ ଶୁଖିଲା ମସଲା ଆଉ କଢ଼େଇରେ ଲାଗିବନି। ଗୋଳେଇ ନେବା। ମସଲାର ତେଲ ଅଲଗା ହେବାକୁ ଦେବା। ଏଇଠି ଦେଖିପାରୁଥିବେ, ମସଲା ପୁରା କଷି ହେଇଯାଇଛି। ଏବେ ଯୋଉ ଭାଜି ରଖିଥିବା ପଣସ କଠାକୁ ପକାଇ ନେବା। ଗୋଳେଇ ନେବା ଭଲସେ। ମସଲା ସହିତ ପଣସ କଠାକୁ କଷି ନେବା କିଛି ସମୟ। ଏଠି 5 ମିନିଟ୍ କଷିଲା ପରେ ଯୋଉ ଭାଜି ରଖିଥିବା ପିଆଜ, କ୍ୟାପ୍ସିକମକୁ ପକାଇ ନେବା। ଗୋଲମରିଚ ଗୁଣ୍ଡ ପକାଇ ନେବା। ମ୍ୟାଗି ମସଲା ପକାଇ ନେବା, ବହୁତ ଭଲ ଟେଷ୍ଟ ଆସିବ। ଧନିଆ ପତ୍ର ପକାଇ ନେଲି। ଅଳ୍ପ ଟିକେ ପାଣି ଦେଇନେବା, ତାହେଲେ ପଣସ କଠା ଆଉ ଟିକେ ସିଝିଯିବ। ଏଠି ଭଲସେ ଗୋଳେଇ ନେଲି। କଭର କରିନେବା। ଲୋ ଟୁ ମିଡ଼ିୟମ ଫ୍ଲେମ୍ରେ କିଛି ସମୟ ସିଝିବାକୁ ଦେବା। ଏଠି 5ରୁ 6 ମିନିଟ୍ ପରେ ଏଠି ଆମର ପଣସ କଠାର ନୂଆ ଶୈଳୀରେ ଭଜା ବା ପଣସ କଠାର କଷା ବି କହିପାରିବେ, ରେଡି ହେଇଗଲା। ଭାତ ରୁଟି ସହ ଖାଇପାରିବେ, ବହୁତ ହି ଟେଷ୍ଟି ଲାଗିବ। ଆପଣ ବି ଏମିତି ଗୋଟେ ଥର ନିଶ୍ଚିତ ବନାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ପୁଣି ଦେଖାହବ ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ଧନ୍ୟବାଦ।